ଆରେ ଭାଇ, ତାଙ୍କର ଅଯୋଧ୍ୟା ବୁଲାଉଛନ୍ତି। ତାଙ୍କର ଅଯୋଧ୍ୟା ଗଲେ ରାମ ଯିଏ, ଜଗନ୍ନାଥ ସିଏ। ସିଏ ଖାଲି କହୁଛନ୍ତି ରାମ ରାମ। କେବଳ କ'ଣ ଇଏ ବିଜେପିର? ଆମେ ବି କହୁଛୁ ଜୟ ଶ୍ରୀରାମ, କିନ୍ତୁ ଆମେ ବି କହୁଛୁ ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ବିଜେପିଙ୍କର ତାଙ୍କର କୌଣସି ବାଟ ନାହିଁ କହିବେ। ଶ୍ରୀମନ୍ଦିରକୁ ଯିବା ପାଇଁ ଯେଉଁ ଚାଉଳ ସଂଗ୍ରହ ହେଲା, ସେଇଟା କ'ଣ ଉଷୁନା ଚାଉଳ ସିଏ ପରୀକ୍ଷା କରୁଥିଲେ ନା ସେମାନେ ନିଜେ ଢାଳିଛନ୍ତି ବିଜେପି ବାଲା ଉଷୁନା ଚାଉଳ? ତେଣୁ ଏଟା ମିଛ କଥା। ଶ୍ରୀମନ୍ଦିରକୁ ଯେଉଁ ଯାଇଛି ଚାଉଳ ଯାଇଛି, ସେ ସମ୍ପୂର୍ଣ୍ଣ ଅରୁଆ ଚାଉଳ ଅର୍ପଣ କରାହେଇଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ବିଜେପି ଏଠି ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରୁଛି, କାରଣ ତାଙ୍କର ତ ନାହିଁ 2024, ତାଙ୍କର ତ ନାହିଁ। ସେ ଏମିତି କହିକି ଭାବୁଛନ୍ତି ଯେ ଭୋଟ ନେବେ। ଏ ସମ୍ପୂର୍ଣ୍ଣ ବାସପଟିଆ କଥା। ଭୋଟର ପ୍ରଶ୍ନ ନାହିଁ। ଓଡ଼ିଶାବାସୀ ମନସ୍ଥ କରିଦେଇଛନ୍ତି, ଆଗାମୀ ଦିନରେ କେବଳ ଶଙ୍ଖ ଚିହ୍ନ ଏବଂ କେବଳ ନବୀନ। ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ହାଇକମାଣ୍ଡ, ସେ କାହାକୁ ବାଛିବେ, ମହିଳା ବାଛିବେ କି ପୁରୁଷ ବାଛିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଯେହେତୁ ଆଗକୁ 2024 ଇଲେକ୍ସନ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଆଡ଼କୁ ଦୃଷ୍ଟିରେ ରଖି ସେଠି ରାଜ୍ୟସଭା କ୍ୟାଣ୍ଡିଡେଟ୍ ଦେବେ। ଆରେ ଭାଇ, ତାଙ୍କର ଅଯୋଧ୍ୟା ବୁଲାଉଛନ୍ତି। ତାଙ୍କର ଅଯୋଧ୍ୟା ଗଲେ ରାମ ଯିଏ, ଜଗନ୍ନାଥ ସିଏ। ସିଏ ଖାଲି କହୁଛନ୍ତି ରାମ ରାମ। କେବଳ କ'ଣ ଇଏ ବିଜେପିର? ଆମେ ବି କହୁଛୁ ଜୟ ଶ୍ରୀରାମ, କିନ୍ତୁ ଆମେ ବି କହୁଛୁ ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତେଣୁ ସିଏ ଯେଉଁଟା କହୁଛନ୍ତି, ସେମାନେ ଦେଖିଲେ ଓଡ଼ିଶାରେ ତାଙ୍କର ଭୋଟ ନାହିଁ, କିଛି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ରାମ ମନ୍ଦିର, ରାମଲାଲାଙ୍କ ମନ୍ଦିରକୁ ନେଇକି ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହାର ପ୍ରଭାବ କିଛି ପଡ଼ିବନି।